ଜଙ୍ଗଲରେ ଲାଗୁଛି ନିଆଁ। ଏହା ମନୁଷ୍ୟକୃତ ହୋଇପାରେ ଅଥବା ପ୍ରକୃତି ଦ୍ୱାରା ହୋଇପାରେ। ତଥାପି ଏହି ଜଙ୍ଗଲ ନିଆଁକୁ ଆମ୍ଭେମାନେ କିଭଳି ରୋକିବାରେ ସମର୍ଥ ହେବା ଏବଂ ଜଙ୍ଗଲକୁ କିଭଳି ସୁରକ୍ଷା କରିପାରିବା, ସେ ନେଇ ଏକ ଜନସଚେତନତା କାର୍ଯ୍ୟକ୍ରମ ଜଙ୍ଗଲ ବିଭାଗ ପକ୍ଷରୁ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗର ଟାଙ୍ଗୀ ବନାଞ୍ଚଳ ଅନ୍ତର୍ଗତ ମୋରାମୋରି ପଞ୍ଚାୟତ ସଲପଡିହ ଗ୍ରାମର ଫରେଷ୍ଟ ବିଟ୍ ହାଉସ୍ ପରିସରରେ ଆୟୋଜିତ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ ଶୀର୍ଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବନ ବିଭାଗର ଟାଙ୍ଗୀ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ରନାଥ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ବସନ୍ତ ମାଳି ମୁଖ୍ୟ ଅତିଥି ଏବଂ ସ୍ଥାନୀୟ ସମିତି ସଭ୍ୟ ରତ୍ନାକର ପ୍ରଧାନ, ସାମାଜିକ କର୍ମୀ ଏସ୍ କେ ଆବିଦ, ସୁକାନ୍ତ ନାୟକ, ହର୍ଷ କଶ୍ୟପ ସୁଆର, ଯୁବନେତା ଅଭିଜିତ ବିଶ୍ୱାଳ, ପରିବେଶବିତ୍ ଧନେଶ୍ୱର ବିଧାର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟପଟରେ ଯୁବ ସାମ୍ବାଦିକ ପ୍ରଭାତ ପାଣିଗ୍ରାହୀ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଜଙ୍ଗଲ ସୁରକ୍ଷା ଆମର ଦାୟିତ୍ୱ। ଜଙ୍ଗଲ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ହେବା। ଜଙ୍ଗଲ ସୁରକ୍ଷା ସହ ଜଙ୍ଗଲ ନିଆଁ ନିୟନ୍ତ୍ରଣ ଜରୁରୀ। ଜଙ୍ଗଲ କ୍ଷୟ ହେଲେ ଜଳବାୟୁ ପରିବର୍ତ୍ତନ, ମୃତ୍ତିକା କ୍ଷୟ, ବନ୍ୟଜନ୍ତୁ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ଆମେ ସଚେତନ ହେଲେ ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରାଯାଇପାରିବ। ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ ଲାଗି ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ, ସମାଜସେବୀ, ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ଜନପ୍ରତିନିଧି, ମହିଳା ସଂଗଠନ ସାମିଲ ହୋଇଥିଲେ। ଫରେଷ୍ଟ ବିଟ୍ ହାଉସ୍ର ବନ କର୍ମଚାରୀ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।